ଭୋକିଲା ପେଟକୁ ମୁଠାଏ ଦାନା। ହଁ ଆଜ୍ଞା, ଆପଣଙ୍କୁ ଲାଗୁଥିବ ଆମେ କାହାକୁ ପରିହାସ କରୁଛୁ। ନାହିଁ ଆଜ୍ଞା, ଆମର ଗୋଟେ ଛୋଟିଆ ଉତ୍ସାହ ବନେଇବା ପାଇଁ ତା ନାଁ କନସେପ୍ଟ ଦେଇଛୁ, ଭୋକିଲା ପେଟକୁ ମୁଠାଏ ଦାନା। ହଁ ଆଜ୍ଞା, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଆମେ ହେଉଛୁ ଅଟୋ ଚାଳକ ଆଜ୍ଞା। ହଁ ଆଜ୍ଞା, ଆମେ ଆଜି ଷ୍ଟେସନରେ ବା ଯେକୌଣସି ଜାଗାରେ ରାତିରେ ଶୋଉଛନ୍ତି, ତାଙ୍କୁ ଆମେ ଖାଦ୍ୟ ବାଣ୍ଟୁଛୁ ଆଜ୍ଞା। କିନ୍ତୁ ଆଜ୍ଞା, ଆମ ଖର୍ଚ୍ଚରୁ ନାହିଁ ଆଜ୍ଞା। କିଏ କେତେବେଳେ କେମିତି ଯଦି ସପ୍ତାହରେ ଇଚ୍ଛା ହେଲା, ତାହେଲେ ଆମ ଖର୍ଚ୍ଚ ପକେଟ ଖର୍ଚ୍ଚରୁ ବାଣ୍ଟୁଛୁ, ନଚେତ ନାହିଁ। କେଉଁ କଲ୍ୟାଣୀ ମଣ୍ଡପରେ ଆଜ୍ଞା, ଆଉ କେଉଁଠି ବ୍ରତ ଘର ହଉ ଆଉ ଯେଉଁଠି ବଳିଗଲେ ଯଦି କିଏ କହିଲା, ଆମେ ଯାଇ ଆଣି ଲୋକଙ୍କୁ ବାଣ୍ଟି ଦେଉଛୁ ଆଜ୍ଞା। ହଁ ଆଜ୍ଞା, ଆମେ ଛୋଟିଆ ପ୍ରୟାସ କରୁଛୁ ଆଜ୍ଞା, ଆମେ କୌଣସି ବଡ଼ ଜିନିଷ କରୁନୁ। ହଁ, ଏତିକି ଦେଇ ଗୋଟେ କିଛି ଲୋକଙ୍କ ମୁହଁରେ ହସ ଫୁଟିବାକୁ ଚେଷ୍ଟା କରୁଛୁ ଆଜ୍ଞା। ଆମେ ଦେଖୁଛୁ ଯେ ରାତି ଦିନ ଯାକ ଆମେ ଅଟୋ ଚଲାଉଛୁ, ରାତି ବେଳେ ଯଦି ଆମ ଏଇ ଦ୍ୱାରା ଗୋଟେ ଛୋଟିଆ ହେଇପାରୁଛି ବା କାହା ମୁହଁରେ ହସ ଫୁଟେଇ ପାରୁଛୁ, ନିହାତି ବଡ଼ କଥା। ନହେଲେ ଆମର କିଛି ଅବଦାନ ନାହିଁ ଆଜ୍ଞା, ଆମେ ଖାଲି ଦେଇଛୁ ନା, କାରଣ ଭୋକିଲା ପେଟକୁ ମୁଠାଏ ଦାନା ଆଜ୍ଞା। କାହାକୁ ପରିହାସ କରିବାର ନାହିଁ, କିନ୍ତୁ ଏ ଜିନିଷଟା ଆଜ୍ଞା ନଷ୍ଟ ହେଇଯିବ। ଆମେ ଦେଖିଲୁ ସେଇଟା ଆଣି କିଛି ଲୋକଙ୍କୁ ଦାନ କରିଦେଲେ କିମ୍ବା କିଛି ଲୋକଙ୍କୁ ଖାଇବାକୁ ଦେଇଦେଲେ କିଛି ତ ଲୋକଙ୍କର ପେଟ ପୁରିଯିବ। ତ ଏଇ ଚେଷ୍ଟା ଚଲେଇଛୁ ଆଜ୍ଞା। ଏଇଟା ଆମେ ଦୀର୍ଘ 6 ବର୍ଷ ହେଲା ଆଜ୍ଞା ଆରମ୍ଭ କଲୁଣୁ। ଅଟୋ ଦିନ ଯାକ ଅଟୋ ଚଲେଇବୁ। ରାତିରେ ଯଦି ଗୋଟେ ମେସେଜ୍ ଆସିଲା ଯେ ନାଇଁ, ଏମିତି କିଛି ଖାଦ୍ୟ ଭଳି, ଧଡ଼ ଧଡ଼ ଗ୍ରୁପ୍ରେ ମେସେଜ୍ କରୁ, କିଛି ଭାଇ 10, 20, 30 ଭାଇ ଏକାଠି ହେଇଯିବୁ। ଆଉ ଆମେ ଯେଉଁ ଯେଉଁ ଜାଗାରେ ଭାଇମାନେ ରାତିରେ ଶୋଉଛନ୍ତି, ସେଇମାନଙ୍କ ପାଖରେ ପହଞ୍ଚିବୁ ଆଜ୍ଞା। ପହଞ୍ଚି ତାଙ୍କୁ ଦେବାକୁ ଚେଷ୍ଟା କରୁ। ଆମର କିଛି ଅବଦାନ ନାହିଁ ଆଜ୍ଞା, ଆମେ ଖାଲି ମାଧ୍ୟମ ଆଜ୍ଞା। ଆମର ଛୋଟିଆ ପ୍ରୟାସଟି ଯେ ଆମେ ସମସ୍ତଙ୍କ ମୁହଁରେ ହସ ଫୁଟେଇବୁ। ଆମେ କହୁନୁ ଯେ ଆମେ ବହୁତ ବଡ଼ କାମ କରୁଛୁ, କିନ୍ତୁ ଆମେ ହସ ଫୁଟଉଛୁ ଆଜ୍ଞା। ଭୋକିଲା ପେଟକୁ ମୁଠାଇ ଦେଲା ବୋଲି ଆମେ ତା ନାଁ ଦେଇଛୁ ଆଜ୍ଞା। ପ୍ରତ୍ୟେକ ସମୟରେ ଆଜ୍ଞା ଆମର ଗୋଟେ ନାରା ଥାଏ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଆଉ ରକ୍ତଦାନ କରନ୍ତୁ। ରାସ୍ତା କଡ଼ରେ ଯେତିକି ଆକ୍ସିଡେଣ୍ଟ ପଡ଼ିଥିବେ, ଯେକୌଣସି ଲୋକ ରକ୍ତ ଜୁଡ଼ୁବୁଡ଼ୁ, ତାକୁ ନେଇ ହସ୍ପିଟାଲ ଟ୍ରିଟମେଣ୍ଟ କରନ୍ତୁ। ଆମର ଆଜ୍ଞା ବହୁତ ସ୍ଲୋଗାନ ଅଛି ଆଜ୍ଞା। ଏଥିରୁ ଏଇ ସେଇଥିରୁ ଗୋଟେ ଇଏ, ଭୋକିଲା ପେଟକୁ ମୁଠାଇ ଦାନା ଆଜ୍ଞା। ଆମେ ଚେଷ୍ଟା କରୁ ସବୁବେଳେ ଆଉ ସଦାବେଳେ ଯେ ଆମେ କିଛି ଲୋକମାନଙ୍କ ମୁହଁରେ ହସ ଫୁଟେଇବୁ,
ତରଫରୁ ଛୋଟିଆ ପ୍ରୟାସ।
ଖାଇବାକୁ ଦେବୁ।
ଚେୟାରମ୍ୟାନ ଦୀନବନ୍ଧୁ ନାୟକ।
ଆଉ ଆମେ ଆସିବୁ ଆଜ୍ଞା।
ଲିଙ୍ଗରାଜ ଓଲ୍ଡ ଟାଉନ ଜୋନ୍ ତରଫରୁ ଚିକେନ ବିରିୟାନୀ, ଦହି, ଚାମଚ, ପାଣି ବୋତଲ ଗୋଟେ ଦିଅ।
ଆଉ ସେଇଭଳି ଆଜି ଏମିତି ଆମେ ଶ୍ରୀକାନ୍ତ ଭାଇ ଆଉ କିଛି ଭାଇମାନେ ମିଶି
ନିଅନ୍ତୁ ଆଜ୍ଞା, ଯେଉଁମାନେ ନ ଖାଇଛନ୍ତି ନିଅନ୍ତୁ।
ଷ୍ଟେସନରେ ଲୋକମାନଙ୍କୁ ଖାଇବାକୁ ଦେଉଛୁ। କିଛି ବଡ଼ କାମ କରୁନୁ, ଖାଲି ହସ ଫୁଟଉଛୁ।
10,000 ଭାଇଚାରାର ଗ୍ରୁପ ଭାଇ।
ହଁ ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ହେଉଛି ଆଜ୍ଞା। ଏଇ ହେଉଛି ଆପଣମାନଙ୍କର ଆଜ୍ଞା। ଆପଣମାନେ ଯଦି ଆମକୁ ଫୋନ୍ କରିକି ନ କୁହନ୍ତେ ତ ଆମେ ଆସିକି ଦେଇପାରନ୍ତୁନି, କିନ୍ତୁ ଆପଣମାନଙ୍କର ଏଥିରେ ଅବଦାନ ଅଛି ଆଜ୍ଞା। ଆପଣମାନେ ଯେତେବେଳେ ହୋଟେଲ ବା ଆପଣଙ୍କର କଲ୍ୟାଣୀ ମଣ୍ଡପରେ କିଛି ଖାଦ୍ୟ ବଳିଯାଉଛି, ବାହାଘର ହଉ ବା ବ୍ରତଘର ହଉ, ସେଇ ସମୟ ଖାଦ୍ୟଟାକୁ ଆମେ ଆଜ୍ଞା ଦେଇଦେଉଛୁ।
ଷ୍ଟପ୍ କରିଛନ୍ତି ନା? ଜୟ ଜଗନ୍ନାଥ ଭାଇମାନେ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ତରଫରୁ ଯେଉଁ ଛୋଟିଆ ପ୍ରୟାସ, ବର୍ତ୍ତମାନ ରାତି 2:30ରେ ଖାଦ୍ୟ ମିଳିଲା, ଆପଣଙ୍କର କ'ଣ ଅନୁଭୂତି, କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ।
Thank you sir. କେଉଁଠୁ ଆସିଥିଲେ ସାର୍ ଆପଣ ମେଡ଼ିକାଲ?
ପିପିଲି।
ଏବେ କ'ଣ ପେସେଣ୍ଟ?
ମୁଣ୍ଡ ଖରାପ ତ।
ଓହ ଓ ଭଗବାନ। ସାର୍, ଆପଣଙ୍କର?
ବଡ଼ମା ନର୍ସିଂ।
ବଡ଼ମା ନର୍ସିଂ, ଏତେ ବାଟରୁ ଆସୁଛନ୍ତି। ଭଗବାନ କରନ୍ତୁ କେମିତି ମେଡ଼ିକାଲ। ଆଜ୍ଞା, ଆପଣ? ଆଜ୍ଞା, ହଁ, ହଉ, thank you, thank you ଭାଇମାନେ। ଜୟ ଜଗନ୍ନାଥ ଭାଇମାନେ। ଏ ହେଉଛି ଆମର ଭାଇଚାରାର ଗ୍ରୁପ୍, 10,000 ମେମ୍ବର ଭାଇଚାରା। ଦେଖନ୍ତୁ, ମେଡ଼ିକାଲରେ ଭାଇମାନେ, ମା ମାନେ କେଉଁଭଳି ଅବସ୍ଥାରେ ଏଠି ଶୋଇଛନ୍ତି ମଶା ଡାଉଁଶରେ, ଯେହେତୁ ପେସେଣ୍ଟ ନେଇକି ଆସିଛନ୍ତି। ରାତି 2:30ରେ ସ୍ମାର୍ଟ ସିଗ୍ନାଲ ଅଟୋ ଗ୍ରୁପ୍ ତରଫରୁ ଏ ଛୋଟିଆ ପ୍ରୟାସ, ଚେୟାରମ୍ୟାନ୍ ଦୀନବନ୍ଧୁ ନାୟକ, ଭୋକିଲା ପେଟକୁ ମୁଠେ ଦାନା। ଭାଇମାନେ ବହୁତ ଖୁସି। ଏତିକି ଦରକାର ଭାଇମାନେ, କେବଳ ଏ ମା ବାପାଙ୍କର ଆଶୀର୍ବାଦ ଟିକେ ଦରକାର, ଆଉ କିଛି ନାହିଁ। କଥାରେ ଯାହା ଖାଅ ପେଟକୁ ଖାଅ, ଯାହା ରଖିବ ବାଟକୁ ରଖ, ତା ଛଡ଼ା ଆଉ କିଛି ନାହିଁ ଭାଇମାନେ। ରହୁଛି, ଜୟ ଜଗନ୍ନାଥ ଭାଇ, thank you.